ଆଜି ସନ୍ଧ୍ୟାର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, କାରଣ ଭିଡ଼ିଓର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଜାଣିପାରୁନାହାନ୍ତି। ଆଜି ସନ୍ଧ୍ୟାର ପ୍ରଥମ ଖବର ହେଉଛି,
ସେହିପରି ପ୍ରଥମ ଅପଡ଼େଟ୍ରେ ଦେଖିପାରିବେ, ଫେସବୁକ୍ରେ ବର୍ଷା କହିଲେ ମନ କଥା। 2 ନମ୍ବର ଅପଡ଼େଟ୍ରେ ରେଳ ଯାତ୍ରୀଙ୍କ ପାଇଁ ଏବେ ବଡ଼ ଘୋଷଣା କରିଛନ୍ତି କରୋନା ଉପଲକ୍ଷେ। ଏବେ 3 ନମ୍ବର ରହିଛି, ଆସାମକୁ ଫେରିବାକୁ ଏବେ 5 ଜଣ ପରିବାର ଯାଇପାରୁନାହାନ୍ତି, ତାହା ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଇଲେକ୍ଟ୍ରିକ୍ ଏବଂ ଯାନବାହନକୁ କିଣିବା ପାଇଁ SBI ଦେଉଛି ଶସ୍ତା ଲୋନ୍। ତା ସହିତ ଆସିଲା PM କିଷାନ ଯୋଜନାରେ ନଭେମ୍ବର ମାସରେ ଟଙ୍କା ମିଳିବାକୁ ନେଇ ମୋଦି ସରକାର ଏକ କାଗଜପତ୍ର ନେଇ ବଡ଼ ଘୋଷଣା କରିଛନ୍ତି। ସେହିପରି 6 ନମ୍ବର ରହିଛି, ଜୟପୁରରେ ମୁଖ୍ୟମନ୍ତ୍ରୀ ଏବେ ପତାକା ଉତ୍ତୋଳନ କରିବାକୁ ଘୋଷଣା କରିଛନ୍ତି। 7 ନମ୍ବର ଅପଡ଼େଟ୍ରେ ଦେଖିପାରିବେ, କଟକ ସହରରେ ପୁଣି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକରେ ରହିଛି, ଭଦ୍ରକ ଜିଲ୍ଲାପାଳରେ ବନ୍ୟା ପାଇଁ କିଛି ପରିଦର୍ଶନ କରୁଛନ୍ତି ଭଦ୍ରକ ଜିଲ୍ଲାପାଳ। 9 ନମ୍ବର ଅପଡ଼େଟ୍ ରହିଛି, ଯୁକ୍ତ 3 ନାମଲେଖା ଆରମ୍ଭ ହୋଇଛି, ଶେଷ ତାରିଖ କେତେ ଆଉ କେମିତି ଆପ୍ଲାଏ କରିବେ ଜାଣି ରଖନ୍ତୁ। ସେହିପରି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଲେଟର୍ନ ଆରମ୍ଭ କରିବା ସେଇ ଦେଶ ବିଷୟରେ। ଏବେ ଫେସବୁକ୍ରେ ବର୍ଷାକୁ ନେଇ ଭିଡ଼ିଓଟି ହେଲା ଭାଇରାଲ। ସୂଚନାଯୋଗ୍ୟରେ, ଫେସବୁକ୍ରେ ବର୍ଷା କହିଲେ ନିଜର ମନ କଥା। ଅଭିନେତା ତଥା ଅନୁଭବ ମହାନ୍ତିଙ୍କ ବର୍ଷା ପ୍ରିୟଦର୍ଶିନୀ ଘରୋଇ ହିଂସା ଅଭିଯୋଗ ନେଇ ଏକ ଫେସବୁକ୍ରେ ଆଶ୍ଲେଷ କରିଛନ୍ତି। ଏହା ସହିତ ଅସୁବିଧା ସତ୍ତ୍ୱେ ସେ କାହିଁକି ଆମ ଘରେ ଅଛନ୍ତି, ନିଜ ଘରକୁ କାହିଁକି ଚାଲିଯାଉ ନାହାନ୍ତି ବୋଲି ସେ ପ୍ରଶ୍ନ କରିଥିଲେ। ଏହାକୁ ନେଇ ଏକ ଦୀର୍ଘ ଜବାବ ଦେଇଛନ୍ତି ବର୍ଷା। ସେ କହିଛନ୍ତି, ଫେସବୁକ୍ରେ ଏକ ପୋଷ୍ଟ କରି ତାଙ୍କର ସ୍ପଷ୍ଟ କଥା, ମୁଁ କୌଣସି ସ୍ଥିତିରେ ବାପଘରକୁ ଯିବି ନାହିଁ। ମୁଁ ଅନୁଭବଙ୍କୁ ବାହା ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଶାଶୁଘରେ ରହିବାର ଅଧିକାର ଅଛି। ଶାଶୁଘରେ ରହି ଆଇନ ଦ୍ୱାରା ସମସ୍ୟା ସମାଧାନ କରିବି। ବର୍ଷା କହିଛନ୍ତି, ଅନୁଭବ ଦୁର୍ଭାଗ୍ୟଙ୍କ ଚାରିକାନ୍ଥ ଭିତରେ ଥିବା ସ୍ୱାମୀ ସ୍ତ୍ରୀଙ୍କ କଥାକୁ ନେଇ ମିଥ୍ୟା ଅପରାଧ ମୋ ଉପରେ ଲଗାଇଛନ୍ତି। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ଆସିଲା ବହୁତ ବଡ଼ ବଡ଼ ଘୋଷଣା। ରେଳ ଷ୍ଟେସନରେ ମାସ୍କ ନ ପିନ୍ଧିବା ଆପଣଙ୍କୁ ଭାରି ପଡ଼ିପାରେ, କାରଣ କରୋନା ଭାଇରସ ବଢ଼ୁଥିବା ମାମଲାକୁ ଦେଖି ଭାରତୀୟ ରେଳ ବିଭାଗରେ କଠୋର ହୋଇଯାଇଛି। ଯଦି କୌଣସି ଯାତ୍ରୀ ଏହି ନିୟମ ନ ମାନନ୍ତି, ତାଙ୍କ ଉପରେ ସିଧା 5 ଟଙ୍କା ଜରିମାନା ଲଗାଯିବ। ଏହି ଜରିଆରେ ଟଙ୍କା ରାଜ୍ୟ ସରକାରଙ୍କ ଫଣ୍ଡକୁ ଯାଉଛି ଏବଂ ଚାଲାଣ କାଟିବାକୁ କାମ ଯାଇପାରିବ, ଯାହାକୁ ନେଇ GRP ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଏବଂ ରେଲୱେ ପୋଲିସ ରାଜ୍ୟ ଓ ପୋଲିସ ହୋଇଛନ୍ତି, କିନ୍ତୁ ଏହାକୁ ରେଲୱେ ଏବଂ ଷ୍ଟେସନରେ ନିୟୋଜିତ ହୋଇଥାନ୍ତି, ଯାହାକୁ ନେଇ ସେ ସ୍ପଷ୍ଟ କରିଛନ୍ତି। ଦେଶରେ 230ଟି ଟ୍ରେନ୍ ଚଳାଚଳ ବିଭାଗରେ ରେଳ ବିଭାଗ ବର୍ତ୍ତମାନ ଦେଶରେ 230ଟି ଟ୍ରେନ୍ ଚଳାଉଛି ଏବଂ ସେପ୍ଟେମ୍ବର 12 ଠାରୁ ଆରମ୍ଭ 80ଟି ଟ୍ରେନ୍ ସ୍ୱତନ୍ତ୍ର ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଆସାମ ଫେରିପାରୁନାହାନ୍ତି 5ଟି ପରିବାର। କରୋନା ମହାମାରୀର ଅନେକ ପରିବାରଙ୍କ ପାଇଁ ଅସୁବିଧା ଆଣିଦେଇଛି। କିଏ ନିଜ ପରିବାରଙ୍କୁ ନେଇ ହତାଶତ ହେଉଛି ତ କିଏ ଭିଟାମାଟିକୁ ଫେରିବାକୁ ଛଟପଟ ହେଉଛନ୍ତି। ତେବେ ଗଜପତି ଭିଟାମାଟିକୁ ଫେରିବାର ଛଟପଟ ହେଉଥିବାର କିଛି ସୂଚନା ମିଳିଛି। ଗଜପତିରେ ଜିଲ୍ଲାକୁ ନେଇ ଭିନ୍ନ ଭିନ୍ନ ପରିସ୍ଥିତି ଦେଖିବାକୁ ମିଳିଛି। କରୋନା ମହାମାରୀରେ ହନ୍ତସନ୍ତ ହେଉଥିବା ଆସାମରୁ ବୁଲିବାକୁ ଯାଇ ଆଜି ପର୍ଯ୍ୟନ୍ତ ଫେରି ପାରୁନାହାନ୍ତି। ଗଜପତି ଜିଲ୍ଲାରେ ଆଦିବାସୀ ଆସାମକୁ ନେଇ ଗ୍ଲୋମ ବ୍ଲକରେ ଅନ୍ତର୍ଗତ ଦୁଦ୍ମ ଗ୍ରାମରେ ଏକ ଆପଣା ଟିଭି ସ୍କିମ୍ରେ ଦେଖିବାକୁ ଲୋକମାନେ ହେଉଛନ୍ତି। ଆସାମ ରାଜ୍ୟରେ କିଛି ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ସହାୟତା ଘର ଘଣ୍ଟମୁଣ୍ଡ ଏବଂ ଗଞ୍ଜିମସ୍ୟରେ ଏହାକୁ ନେଇ ଜୀବନ ବଞ୍ଚାଇବାକୁ ରାସନ ପନିପରିବା ପାଉଛନ୍ତି। ଏମାନଙ୍କର ନିଜ ପୂର୍ବଙ୍କୁ ନେଇ ଭିଟାମାଟି ଦେଖିବା ସହ ସୁନ୍ଦର ଆସାମ ରାଜ୍ୟକୁ ବହୁତ ଖୁସିରେ ଚାଲି ଆସିଥିଲେ। ଲକଡାଉନ କାରଣରୁ ସେ ଆଉ ଯାଇପାରୁନାହାନ୍ତି।
ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ଯାନବାହନ କିଣିବାକୁ ଏସ୍ବିଆଇ ଦେଉଛି ଶସ୍ତା ଲୋନ୍। ସୂଚନା ଅନୁଯାୟୀ, ଦେଶରେ ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ହେଉଛି ଏସ୍ବିଆଇ। ସବୁବେଳେ କିଛି ନା କିଛି ଏହିଭଳି ଲଞ୍ଚ କରିବାକୁ ଯାଉଛି, ଯାହାଦ୍ୱାରା ସାଧାରଣ ଲୋକ ଉପଯୁକ୍ତ ହୋଇଥାନ୍ତି ଏବଂ ଏସ୍ବିଆଇର ତରଫରୁ ଏହିଭଳି ସ୍କିମ୍ ଜାରି କରାଯାଇଛି, ଯାହାଦ୍ୱାରା ଜଣେ ମଧ୍ୟବିତ୍ତ ବର୍ଗର ଲୋକ ବି ଲାଭବାନ ହୋଇପାରିବ। ଏବେ ଦେଶରେ ପେଟ୍ରୋଲ ଡିଜେଲ ବଢ଼ିବା ସହିତ ଏବେ ଗାଡ଼ିର ବ୍ୟବହାର କମ୍ କରିବା ଉପରେ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି ଓ ଇଲେକ୍ଟ୍ରିକ୍ ଚାଳିତ ଯାନବାହନକୁ ନେଇ କରିବା ସହ ଲୋକମାନେ ପରାମର୍ଶ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଏସ୍ବିଆଇ ଏକ ନୂଆ ସ୍କିମ୍ ଆରମ୍ଭ କରିଛନ୍ତି, ଯାହାକୁ ନେଇ ଏବେ ଦେଶରେ ସବୁଠାରୁ ଏସ୍ବିଆଇ ବ୍ୟାଙ୍କ ନିଜର ଲୋନ୍କୁ କମ୍ କରିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଆସିଲା ବହୁତ ବଡ଼ ବଡ଼ ଘୋଷଣା। ନଭେମ୍ବର ମାସରେ 30 ତାରିଖ ଭିତରେ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାରେ 2000 ଟଙ୍କା, ଯାହାକୁ ନେଇ ମୋଦି ସରକାର ସବୁଠୁ ବଡ଼ କୃଷକ ଯୋଜନାରେ ଏବେ ପ୍ରଧାନମନ୍ତ୍ରୀ କିଷାନକୁ ନେଇ ବଡ଼ ଘୋଷଣା କରିଛନ୍ତି। ଯୋଜନାର 20 ମାସ ପୂରା ହୋଇଯାଇଛି। ଏହି ଅବଧିରେ ବନାନ କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏହାକୁ ନେଇ ଆଧାର ସବସିଡି ନ ହୋଇଥିବାରୁ 46 ଲକ୍ଷରୁ ଅଧିକ ଲୋକଙ୍କ ପେମେଣ୍ଟ ଫେଲ୍ ହୋଇଯାଇଛି। ପ୍ରଥମ କିସ୍ତିରେ ସର୍ବାଧିକ ସଂଖ୍ୟା ଲୋକଙ୍କ ପେମେଣ୍ଟ ଫେଲ୍ ହୋଇଥିଲା। ଏହାପରେ ସଚେତନ ବୃଦ୍ଧି ହେତୁ ଏହାର ସଂଖ୍ୟାକୁ ଧୀରେ ଧୀରେ କମିବାକୁ ଲାଗିଛି। କୃଷି କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଜଣେ ଅଧିକାରୀ ଯଦି ଟଙ୍କା ପାଇବାକୁ ଯୋଗ୍ୟ ହୋଇଥାଏ, ଆବେଦନକାରୀ ନାମ, address, mobile number, bank account number ସହ ବଡ଼ ତ୍ରୁଟିକୁ ନେଇ ସଜାଡ଼ି ରଖିବାକୁ ପଡ଼ିବ। ସେ କହିଛନ୍ତି, ରାଜ୍ୟରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ୟୁପି ସବୁଠାରୁ ଆଗରେ ଅଛି। ତେଣୁ ଯଦି ଆପଣମାନେ ଚାଷ ପାଇଁ 6000 ଟଙ୍କା ଚାହୁଁଛନ୍ତି, ତେବେ ଫର୍ମକୁ ଭଲ ଭାବରେ ସତର୍କ ସହିତ ପୂରନ୍ତୁ। ପରବର୍ତ୍ତୀ ଖବର, ଜୟପୁର ଜିଲ୍ଲାରେ ଜୟପୁରରେ ପତାକା ଉତ୍ତୋଳନ କରିଛନ୍ତି। ଭାରତୀୟ ଅନୁଷ୍ଠାନ ଗୁଡ଼ିକରେ ଆନ୍ତରିକ ସ୍ତରରେ ବିଭିନ୍ନ ଆର୍ଥିକ ପୁରସ୍କାର ପ୍ରଦାନ କରିବା ଉଚିତ, ପ୍ରଧାନମନ୍ତ୍ରୀ କହିଛନ୍ତି। ସାମାଜିକ ସର୍ବାଧିକ କିଛି ସେବା ସାମାଜିକ ପାଇଁ କେବଳ ଜରୁରୀ ନୁହେଁ, ବ୍ୟକ୍ତିଗତ ହିସାବରେ ସେ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ଉପନିଷଦ ଜ୍ଞାନ ଏହା ସହିତ ବିଚାର କେବଳ ଆନ୍ତରିକ ଏହାକୁ ନେଇ ଆକର୍ଷଣ କ୍ଷେତ୍ର ନୁହେଁ, ଏହା ମଧ୍ୟ ବିଜ୍ଞାନ ଦର୍ଶନ। ନୂଆଦିଲ୍ଲୀରେ ଏହାକୁ ନେଇ ସ୍ପଷ୍ଟ କରାଯାଇଛି। ନରେନ୍ଦ୍ର ମୋଦି ଆଜି ଜୟପୁରରେ ସର୍ବନିମ୍ନ ପତାକା ଗେଟ୍କୁ ଉଦ୍ଘାଟନ କରିଛନ୍ତି। ଭିଡ଼ିଓ କନଫରେନ୍ସରେ ବ୍ୟବସ୍ଥାକୁ ନେଇ ଏହି ଗେଟ୍କୁ ଉଦ୍ଘାଟନ କରିବା ସହିତ ସାମ୍ବାଦିକ ଅନୁଷ୍ଠିତ ରହିଥିଲା ଏବଂ ଅକ୍ଷମ ଯାତ୍ରା ନାମରେ ଦୁଇ ଖଣ୍ଡ ପୁସ୍ତକ ମଧ୍ୟ ଉନ୍ମୋଚନ କରିଛନ୍ତି। ପରବର୍ତ୍ତୀ ଖବର, କଟକ ସହରରେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଅନୁଯାୟୀ, ଆଜି କଟକ ସହରରେ ମୋଟ 236 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରେ ସଙ୍ଗରୋଧ 145 ଜଣ ଓ ସ୍ଥାନାନ୍ତର ଅଞ୍ଚଳରୁ 41 ଜଣ ଅଟନ୍ତି। କଟକ ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ସରକାରୀ ସଙ୍ଗରୋଧ ଆଜି 76 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରେ 5 ଜଣ ଏହାକୁ ନେଇ କୋଭିଡ ଯୋଦ୍ଧା, 45 ଜଣ ପୁରୁଷ ଓ 17 ଜଣ ମହିଳା ଅଛନ୍ତି। ସେହିପରି ଗୃହ ସଙ୍ଗରୋଧରୁ 77 ଜଣ ଅଛନ୍ତି। ମାଣିକ ଗୋସପୁର ରାଇ ଏବଂ ମଣ୍ଡିସାହିରୁ 5 ଜଣ ଲେଖାଏଁ, ବିଧାବୁଦୁରୁ ଏବଂ 4 ଜଣ ଲେଖାଏଁ ତୁଳସୀପୁରରୁ, ନବାଜ ବୁଜୁରୁଣୀ ଏବଂ କଲ୍ୟାଣୀ ନଗରରୁ ଏବଂ ମଙ୍ଗଳବାରକୁ ନେଇ ଶିଶୁ ସେକ୍ଟର 9, ଗୋପାଳପୁର 3 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲାପାଳ ବନ୍ୟା ଅଞ୍ଚଳକୁ ପରିଦର୍ଶନ କରିଛନ୍ତି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ ଆଜି ଧାମନଗର ବ୍ଲକ ବିଭିନ୍ନ ଅଞ୍ଚଳରେ ପରିଦର୍ଶନ କରି ଅଞ୍ଚଳ ବୁଲି ଦେଖୁଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ଚାଉଳ ଓ ଅର୍ଥରାଶି ବି ସଂଗଠନ ଭାବେ ହେଉଛି କି ନାହିଁ, ଏହା ଉପରେ ଦାଖଲ କରିଛନ୍ତି। ବନ୍ୟା ଭାଙ୍ଗି ଯାଇଥିବା ଘରଗୁଡ଼ିକ ବୁଲି ସେଠିକାର ସେମାନଙ୍କର ବରଂ ମାନବିକତା ପଚାରି ବୁଝିଛନ୍ତି। ଜିଲ୍ଲାପାଳ ଧାମନଗର ବ୍ଲକରେ ନେରଞ୍ଜ ଏବଂ ଫରେପୁର ନଦୀ ଗ୍ରାମଠାରୁ ସେଠାରେ ଘର ଭଙ୍ଗା ଦେଖିବା ସହିତ ଚାଷ ଜମି ଦେଖିବାକୁ ମିଳୁଛି। ଫସଲ ହିମ ଏହାକୁ ନେଇ ଚାଷୀମାନଙ୍କୁ ପଚାରି ବୁଝିଛନ୍ତି। ପରେ ଶିବପୁର ଗ୍ରାମରେ ବି ବନ୍ୟା ହେଇଥିବା ରିଲିଫ ବାବଦକୁ 50 କେଜି ଚାଉଳ ସହ 5 କିଲୋ ଟଙ୍କାର ଋଷଭ ବନ୍ୟା ଦାଖଲ କରିଥିଲେ। ଜିଲ୍ଲାପାଳଙ୍କ ସହ ଜିଲ୍ଲା ପ୍ରଶାସକ ନିର୍ଦ୍ଦେଶକ ସହ ମଧୁସୂଦନ ଦାସ, ଧାମନଗର ସରିଙ୍କ କୃଷି ଅଧିକାରୀଙ୍କୁ ରାମଚନ୍ଦ୍ର ହମନ୍ତଙ୍କୁ ନେଇ ଅତିରିକ୍ତ ତହସିଲଦାର ବିଶ୍ୱନାଥଙ୍କ ବିଶାଳ ଉପସ୍ଥିତ ଥିଲେ। ଖବର, ଯୁକ୍ତ 2 ନାମଲେଖା ଆରମ୍ଭ ହୋଇଛି। ଶେଷ ତାରିଖ କେତେ ପର୍ଯ୍ୟନ୍ତ ରହିଛି, କେମିତି ଆପ୍ଲାଏ କରିବେ ଜାଣି ରଖନ୍ତୁ। ରାଜ୍ୟରେ ଯୁକ୍ତ 3 କଲେଜ ଏବଂ degree college, self finance college, ସଂସ୍କୃତ କଲେଜରେ ନାମଲେଖା ପାଇଁ ଆଜିଠୁ ଆବେଦନ ଆରମ୍ଭ ହୋଇଛି। ଅପରାହ୍ନ 11ଟା ଠାରୁ ଛାତ୍ରଛାତ୍ରୀମାନେ www.dheodisha.gov.inରେ ଆପ୍ଲାଏ କରିପାରିବେ। ତା ସହିତ www.samajaodisha.gov.inରେ ୱେବସାଇଟ୍ରେ ଆପ୍ଲିକେସନକୁ ଭିଜିଟ୍ କରି ଫର୍ମ ପୂରଣ କରି ଆପ୍ଲାଏ କରିପାରିବେ। ପ୍ରଥମ ଦିନରେ 13,072 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିବା ବେଳେ 8500ରୁ ଅଧିକ ଆବେଦନ କରିଛନ୍ତି। ଏଥିରେ କେବଳ ଅନଲାଇନ୍ର ଆବେଦନ ଓ ନାମଲେଖା ପ୍ରକ୍ରିୟା ଅନୁଷ୍ଠିତ ହେଉଛି। ସେପ୍ଟେମ୍ବର 22 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।